ବଢୁଛି ସଡ଼କ ଦୁର୍ଘଟଣା। ରାଜ୍ୟରେ 10 ବର୍ଷରେ ସଡ଼କ ଦୁର୍ଘଟଣା ଜନିତ ମାମଲା 1,13,325। 2024ରେ 12,375 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କର ଜୀବନ ଯାଇଛି। ସେହିଭଳି 2025ରେ 12,782 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କର ଜୀବନ ଯାଇଛି। 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି 53,451 ଜଣ। 55,783 ଜଣ ଗୁରୁତର ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଛନ୍ତି 45,146 ଜଣ। ବିଧାନସଭାରେ ବିଧାୟକ ବିଭୂତି ଭୂଷଣଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି କ୍ରମରେ ବଢୁଛି ସଡ଼କ ଦୁର୍ଘଟଣା, ଇଏ ଦୁର୍ଘଟଣା ସମ୍ପର୍କିତ ବିସ୍ତୃତ ତଥ୍ୟ ଗୃହରେ ରଖାଯାଇଛି, ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ Supreme Court Committee on Road Safety ବିଭିନ୍ନ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲା ଦୁର୍ଘଟଣାର ହାର କମିବା ପାଇଁ। ଆମ ରାଜ୍ୟରେ ଦୁର୍ଘଟଣାର ହାର 20ରୁ 30 ଭାଗ ବର୍ତ୍ତମାନ ବଢିଲାଣି। ଦୁର୍ଘଟଣା ହାର କମାଇବା ପାଇଁ କି ପ୍ରଚେଷ୍ଟା ବିଭିନ୍ନ ସ୍ତରରେ କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକ୍ରମ ଠିକଣା ରୂପେ କରାଯାଇ ପାରୁନାହିଁ। କାରଣ ଲୋକମାନଙ୍କୁ ଯେଉଁଭଳି ଭାବରେ ସଚେତନ କରାଯିବ ସେକଥା ନ ହେବା ଦ୍ୱାରା ଦୁର୍ଘଟଣା ବଢୁଛି। ପ୍ରତ୍ୟେକ ଦିନ କେବଳ ଫାଇନ କଲେକ୍ସନରେ ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକମାନେ ଅମାନିଆ ହଉଛନ୍ତି, ଫାଇନ ଦଉଛନ୍ତି, କିନ୍ତୁ ସଡ଼କ ସୁରକ୍ଷା ନିୟମକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ କି ଲୋକଙ୍କୁ ସଚେତନ କରିବାକୁ ପଡିବ, ଲୋକଙ୍କୁ ଯୋଡ଼ିବାକୁ ପଡିବ। କେବଳ ଦୁର୍ଘଟଣା ନିରାକରଣ ସପ୍ତାହ ମାସ ନ କରିକି ପ୍ରତ୍ୟେକ ଦିନ ଟାର୍ଗେଟ ଓରିଏଣ୍ଟେଡ ହେଇକି କାମ କଲେ ଦୁର୍ଘଟଣା କମିବ ଏବଂ ଲୋକମାନେ ଯୋଉଦିନ ଯାଏ ଯୋଡ଼ି ହେବେ ନାହିଁ ସେଦିନ ପର୍ଯ୍ୟନ୍ତ ଦୁର୍ଘଟଣା କମିବ ନାହିଁ। ଲୋକଙ୍କୁ ସଚେତନ କରିବାକୁ ପଡିବ। ପରିବହନ ବିଭାଗ ଯୋଉ କାର୍ଯ୍ୟକ୍ରମ ନଉଛି ସେ କାର୍ଯ୍ୟକ୍ରମ ସମସ୍ତ ଜିଲ୍ଲା ସ୍ତର, ବ୍ଲକ, ଗ୍ରାମ। ଆମର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହଉଛି, ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ ପରିଚାଳିତ ହେଇପାରୁନି। ସେଥିପାଇଁ ଦୃଷ୍ଟି ଦେଲେ ଦୁର୍ଘଟଣା ହାର ନିଶ୍ଚିତ ରୂପେ କମିବ। ସେଥିପାଇଁ କି ବର୍ତ୍ତମାନ ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର। କେବଳ ଫାଇନ କଲେକ୍ସନ କରିଦେଲେ ଦୁର୍ଘଟଣା କମିବ ନାହିଁ। ଲୋକଙ୍କୁ ଯୋଡ଼ିବାକୁ ପଡିବ। ଦୁର୍ଘଟଣା ନିରାକରଣ ପାଇଁ ଲୋକଙ୍କୁ ସଚେତନ କରିବାକୁ ପଡିବ। ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷା କମିଟିକୁ କାର୍ଯ୍ୟକାରୀ କରିବାକୁ ପଡିବ। ସଡ଼କ ସୁରକ୍ଷା କମିଟିର ବୈଠକ ପ୍ରତି ମାସରେ କରିବାକୁ ପଡିବ। ସବୁ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବାକୁ ପଡିବ। ତାହେଲେ ଦୁର୍ଘଟଣା କମିବ। ନହେଲେ ଏଇ ଯୋଉ ମହାମାରୀ ଅବସ୍ଥା ଆସି ପହଞ୍ଚିଛି, ଆଗାମୀ ଦିନରେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ମୃତାହତ ହେବେ ଏବଂ ଯେଉଁମାନେ ଆଘାତପ୍ରାପ୍ତ ହେବେ। ସେଥିପାଇଁ କି ବର୍ତ୍ତମାନ ଠାରୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ପଡିବ।
ବିଲକୁଲ, ବର୍ତ୍ତମାନ ଠାରୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ବଢୁଥିବା ସଡ଼କ ଦୁର୍ଘଟଣା ଏବେଠାରୁ ଚିନ୍ତାଜନକ। ଲୋକମାନଙ୍କୁ କୋଉଠି ନା କୋଉଠି ଅତ୍ୟନ୍ତ ସଚେତନ ହେବା ଆବଶ୍ୟକତା ରହିଛି ଏଭଳି ପରିସ୍ଥିତିରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।